ମୁଇଁ ଧବଲେଶ୍ୱର ସାହୁ, ପୂର୍ବତନ ସରପଞ୍ଚ, ତାଙ୍କୁ ଅନୁରୋଧ କରିମି, ପାଇକମାଲରୁ ଆସିଛନ୍, ସେ ତାଙ୍କର ବକ୍ତବ୍ୟ ଦେବେ।
ଆଜି
କେନ ଘରେ ନାଇଁ ଆସିଲା ଯେ।
ଗଣଧାରଣାର ସମସ୍ତ ସଂଗ୍ରାମୀ ବନ୍ଧୁ, ଆଜି ଆମେ ଖପ୍ରାଖୋଲ
ଆମେ ଯେନ୍ ଖର୍ଚ୍ଚ ପତ୍ର ଟିକେ
ତହସିଲ ଅଫିସରେ ଆମର ଗଣଧାରଣା ଚାଲିଛେ।
ହଁ, ଏଟା ଠିକ୍ ଆନ୍ଦମାନ।
ଏଥିର୍ଲାଗି ଚାଲିଛେ
ହଁ।
କି ଆମେ
ହଁ, ଠିକ୍।
ବିଗତ ଦିନରେ ଦେଖିଛୁଁ, ଯେତେବେଲେ
ହଁ। ଆତା ନା।
ପାଇକମାଲ ଅଞ୍ଚଳରେ ଖଣି ଖନନ କରବାର୍ ଲାଗି ବାଲକୋ କମ୍ପାନୀ ଆସିଥିଲା,
କେନ୍ ଗାଁ? ସମସ୍ତେ।
ଯେନ୍ ବାଲକୋ କମ୍ପାନୀ ଏତେ ଦୂର ତକ ଆଗେଇ ଯାଇଥିଲା, ଯେତେବେଳେ ତକ ଲୋକ ସଚେତନ ନାଇଁ ହେଇଥାଇ,
ଶନିବାର ହଁ, ଠିକ୍।
ସେନ ଗୋଟେ ପାହାଡ଼ ଭିତରେ ବିରାଟ କ୍ରସର ପଏଣ୍ଟ ବସା ଯାଇଥିଲା ଏବଂ ସେନୁ ଖଣିରୁ ବକ୍ସାଇଟ୍ ବାହାର କରି କରି କୋରବା ଫ୍ୟାକ୍ଟ୍ରି ନିକେ ଗାଡ଼ିରେ, ଟ୍ରକରେ, ଡମ୍ଫରରେ ସବୁ ସେ ନେଇ ବସିଥିଲା ନ।
ହଁ। ହଁ, ବେଶୀ ଲାଗା। ହଁ। ଠିକ୍।
ଏବଂ ପାଇକମାଲ ନରସିଂହନାଥ ମଝିରେ 25,000 ବାଲକୋ କମ୍ପାନୀର କର୍ମଚାରୀ ରହିବାର୍ ଲାଗି ଘର ଅଲରେଡ଼ି ତିଆର ହେଇସାରିଥିଲା ନ। ଏବଂ ମନଭଙ୍ଗ ପାଖେ ପୁରା ଜଙ୍ଗଲକେ ଲାଗିକରି, ଡଙ୍ଗରକେ ଲାଗିକରି ତାଙ୍କର ୱାଟର ସପ୍ଲାଏ କରବା ଲାଗି ସେନ ଗୋଟେ ସେପାରେଟ ଡ୍ୟାମ୍ ବି ତିଆର ହେଇସାରିଥିଲା ନ। ତ ଯେତେବେଲେ ସମସ୍ତେ ସଚେତନ ହେଲେ, ଯେତେବେଲେ ଆନ୍ଦୋଳନ ଆରମ୍ଭ ହେଲା, ସେତ୍କି ବେଲକେ ବହୁତ କମ୍ ଜନସାଧାରଣଙ୍କର ଭିତରେ ଆଲୋଚନା ହେଇଥିଲା। ଏବଂ ମୁଇଁ ସେ ସମୟରେ ମେଟ୍ରିକ ପଢ଼ୁଥାଏ। ମୁଇଁ ଦେଖିଛେଁ, ବାଲକୋ କମ୍ପାନୀ କେ ଯେତେବେଳେ ବିରୋଧ କରାଗଲା, ସେତେବେଳେ ବାଲକୋ କମ୍ପାନୀ କିଛି ଲୋକଙ୍କୁ ଗୁଣ୍ଡାଗର୍ଦି କରବାର୍ ଲାଗି ପଇସା ଖର୍ଚ୍ଚା କରିକରି ଆନ୍ଦୋଳନକାରୀମାନଙ୍କୁ ରାସ୍ତାରେ ହାତ ଧରିକରି ଘିଚିକିରି ତାଙ୍କର ପାମ୍ପଲେଟ୍ ସବୁ ଫିକି ଦଉଥିଲେ, ତାଙ୍କର ସାଇକେଲକେ ଫିକି ଦଉଥିଲେ, କାହିଁକିରି ତମେ ଆନ୍ଦୋଳନ କରୁଛ ବୋଲିକିରି କହିକିରି ତାଙ୍କୁ ଦାଦାଗିରି କରୁଥିଲେ। ଏଇ ସମୟାର ଖେଲ ମୁଇଁ ଦେଖିଛେଁ। ଏବଂ ଲୋକ ଯେତେବେଳେ ଜନ ଆନ୍ଦୋଳନ ବଢ଼ି ଚାଲିଲା ଯେ ଆମେ ନରସିଂହ ଠାକୁର ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଅଛନ୍, ଆମର ଗନ୍ଧମାର୍ଦ୍ଦନ ପାହାଡ଼ ହଉଛେ ଗୋଟେ ଔଷଧାଳୟ ବୋଲିକିରି ବୈଦ୍ୟମାନେ ତାର ପ୍ରମାଣ କରିଛନ୍ ଏବଂ ଅନେକ ଲୋକ ଆରୋଗ୍ୟ ହଉଛନ୍। ସେ ସବୁକେ ଆକ୍ଷେପ କରି କରି ଆମର ଅଞ୍ଚଳର ଲୋକମାନେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ, ଗାଁ ଗାଁରୁ ମଶାଲ ଯାତ୍ରା ଆରମ୍ଭ ହେଲା ଏବଂ ଯେତେବେଳେ ବକ୍ସାଇଟ୍ ନେଇକିରି ଯାଉଥିଲେ, ପାଇକମାଲ ଛକରେ 2 ବର୍ଷର 3 ବର୍ଷର ଛୁଆକେ ଆନିକିରି ଟ୍ରକ୍ ତଲେ ରଖି ଦିଆହେଲା କି ତୁଇ ଯଦି ଆଗକେ ଛୁଆମାନଙ୍କୁ ଚେପେଇକିରି ଯିବୁ, ତାହେଲେ ତୁଇ ବକ୍ସାଇଟ୍ ନେଇକିରି ଯିବୁ। ତ ଏଇ ସବୁ ସିନ୍ ଗୁଡ଼ାକ ମୁଇଁ ଦେଖୁଥିଲି ସେ ସମୟରେ। ତ ଆଜି 40 ବର୍ଷ ହେଇଗଲା, ଏ ଖଣିକେ ରଦ୍ଦ କରି ଦିଆଗଲା। ସେତେବେଳେ ଗୋଟେ ବିଡି ନାଗ ଚୌଧୁରୀ କମିଟି ଆସିଥିଲା ଦିଲ୍ଲୀରୁ। ଯେତେବେଳେ ଖଣି ଖନନ ଟାଇମରେ ଟ୍ରାଏଲ ମରାଗଲା, ସେତେବେଳେ ନରସିଂହନାଥ ଗରୁଡ଼ ସ୍ତମ୍ଭ ଭାଙ୍ଗିକିରି ପଡ଼ିଯାଇଥିଲା। 15-16 କିଲୋମିଟର ଦରିଆରୁ ବ୍ଲାଷ୍ଟିଂ କରାହେଲା ଏବଂ ନରସିଂହନାଥରେ ତାର ପ୍ରଭାବ ପଡ଼ିଥିଲା। ସେ ସମୟରେ ମଧ୍ୟ ମୁଇଁ ଯାଇକିରି ସେନ ଦେଖିଛେଁ, ଯେତେବେଳେ ଗରୁଡ଼ ସ୍ତମ୍ଭ ପଡ଼ିଗଲା ଭାଇବ୍ରେସନରେ। ତ ଯାହା ବି ହଉ, ସେ କମିଟି ଯେ ନେଇଥିଲେ ଦିଲ୍ଲୀରୁ, ସେମାନେ ରଦ୍ଦ କରବାର୍ ଲାଗି ଲେଖିକିରି ଦେଲେ ଯେ ଏଠାନେ ବହୁତ ପ୍ରଭାବ ଖରାପ ହେବା ବୋଲିକିରି।
ତ ଆମର ଅଞ୍ଚଳରେ ସେତ୍କି ବେଲକେ ବାଲକୋ କମ୍ପାନୀ ବନ୍ଦ ହେଲା, 88ରେ ତାକେ ରଦ୍ଦ କରି ଦିଆଗଲା। ଏବଂ ଆଜି ଯେତେବେଳେ 40 ବର୍ଷ ପରେ ଫେର ଶୁଣବାକେ ଆମେ ପାଉଛୁଁ ଯେ ଗୋଟେ ଆଦାନୀଗ୍ରୁପ ଆସିକିରି ସେ କମ୍ପାନୀ କେ ଫେର ଠାନେ ଖଣି ଖନନ କରବାର୍ ଲାଗି ସେ ଆଗକେ ବଢ଼ି ବସଲାନ। ଆଉ କେତେବେଳେ ସେ ଜମି କିଣିଛେ ରାଜନେତା ମାନେ କିଛି ଜାଣି ନି ପାରବାର୍। ଆମେ ଯାହାକେ ଭରସା କରୁଛୁଁ, ଆମେ ଯାହାକେ ଭୁବନେଶ୍ୱରକେ ପଠଉଛୁଁ, ଯାହାକେ ଦିଲ୍ଲୀ ଲେବୁଲକେ ପଠଉଛୁଁ ଭୋଟ ଦେଇକିରି, ସେମାନେ ଯଦି ସେ ଆମର ଆଦିବାସୀ ଅଞ୍ଚଳର ଜମି ଗୁଡ଼ାକ ଯଦି ବିକ୍ରି ହେଇଗଲାନ, 11,000 ହେକ୍ଟର ଉପରେ ବିକ୍ରି ହେଇସାରିଲାନ ଏବଂ ସେ ଆଦାନୀ କମ୍ପାନୀ ସେଟା ଘିନି ସାରିଲାନ। ତ ଆମେ ଯେତେବେଳେ ଜାଣିଲୁ ଆଜି ଖପ୍ରାଖୋଲ ଅଞ୍ଚଳରେ ହରିଶଙ୍କର ବାବାଙ୍କର ପାହାଡ଼ ତଲେ ଯେତ୍କି ଆମର ଜନସାଧାରଣ ଅଛନ୍, ସମସ୍ତେ ସଚେତନ ହେଇସାରିଲେନ। ଆଉ ଏଇ ଆନ୍ଦୋଳନ ଆଗକେ ନିଶ୍ଚିତ ଭାବରେ ବଢ଼ି ଚାଲବା। ଆଉ ଏଠାନେ କୌଣସି ପ୍ରକାର ଖଣି ଖନନକେ ଆଗକେ ବଢ଼ି ଦିଆ ନାଇଁ ଯାଏ ଏବଂ ଜନସାଧାରଣ ସଚେତନ ହେଇସାରିଲେନ। ଆମେ ମଧ୍ୟ ପାଇକମାଲ ସାଇଟ୍ରୁ ସବୁ ଗାଁରେ ଆମେ ପ୍ରଚାର କରୁଛୁଁ ଯେ ଫେର ଗୋଟେ କମ୍ପାନୀଟା ପଳାଲା ପରେ ଆଉ ଗୋଟେ କମ୍ପାନୀଟା ଗୋଟେ ସରକାର ଆସିଲା, ସରକାର ମାନେ ଯାଉଛନ୍ ଆସୁଛନ୍, କିନ୍ତୁ ଜନସାଧାରଣକେ ହଇରାଣ କରୁଛନ୍। ଏଇଟା ଏଥିରେ ସବୁକୁ ସଚେତନ ଆମେ କରୁଛୁଁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନକେ ବ୍ୟାପକ ରଖାଯିବା ଏବଂ କୌଣସି କମ୍ପାନୀକେ ଆମର।